ଏ ହିନ୍ଦୁ ସମାଜ ସେ ଯେଉଁ ସେକୁଲାରିଜିମ୍ କହୁଥିବା, ସେକୁଲାରିଜିମ୍କି ଅପେକ୍ଷା କରୁଥିବା ଯେଉଁ ହିନ୍ଦୁମାନେ, ସେମାନେ ନିଶ୍ଚିତ ଭାବେ ବେଳହୁଁ ସାବଧାନ ହେବା ଦରକାର, ସଜାଗ ହେବା ଦରକାର। କାହିଁକିନା ବାଂଲାଦେଶରେ ଯେତେବେଳେ ବର୍ତ୍ତମାନ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଏଇ ଯେଉଁ ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେତେବେଳେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ତାଙ୍କ ଘରଦ୍ୱାର ଲୁଣ୍ଠନ କରାଯାଉଛି, ସେତେବେଳେ ଦେଖାଯାଉନି ଯେ ସେ ସେକୁଲାରିଜିମ୍ କହୁଥିବା ହିନ୍ଦୁ ନା ନାଇଁ ମୋ ଭଳି କଟ୍ଟର ହିନ୍ଦୁ, ସେଇଟା ଦେଖୁନାହିଁ। ସେ ଦେଖୁଛି ଏ ହିନ୍ଦୁ, ମୁଁ ତା ଘରେ ପଶିବି, ବାଡ଼େଇବି, ମୁଁ ତା ଘରୁ ତା ଝିଅ ବୋହୂକୁ ନେବି, ମୁଁ ତାର ଧନରତ୍ନ ନେବି, ତା ଘର ପୋଡ଼ିଦେବି। ସେମାନେ ଦେଖୁନାହାନ୍ତି ସେକୁଲାରିଜିମ୍। ତେଣୁ ସେକୁଲାରିଜିମ୍ କି ଯେଉଁମାନେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ସମୟ ତାଙ୍କୁ ଆବଶ୍ୟକତା ଅଛି ଏବଂ ଏ ସେକୁଲାରିଜିମ୍ ଛାଡ଼ି ପ୍ରକୃତ ଇଜିମ୍ରେ ରହିବା ଦରକାର। ଆଉ ଏ ସେକୁଲାରିଜିମ୍ ଶବ୍ଦ କିଛି କାମ କରୁନାହିଁ। ଆପଣ କହୁନାହାନ୍ତି, ଯେଉଁ ବାଂଲାଦେଶରେ ପଶିକିରି ଯେଉଁମାନେ ମାରିଲେ, ଇସ୍କନର ବନ୍ଧୁମାନେ ମଧ୍ୟ ଅନେକ ସମୟରେ ସେକୁଲାରିଜିମ୍ର କଥା କୁହନ୍ତି, ମୁଁ ସମ୍ମାନ ଦେଉଛି। କିନ୍ତୁ ସେଇ ଇସ୍କନ ମନ୍ଦିର ଭାଙ୍ଗିଲେ, ଇସ୍କନର ସାଧୁଙ୍କୁ ହତ୍ୟା କଲେ, ସେତେବେଳେ ସେଇ ସେକୁଲାରିଜିମ୍ ଶବ୍ଦ କହିକିରି ଯେଉଁ ଭାଷଣ ଦେଉଥିଲେ ଯେଉଁ ବନ୍ଧୁମାନେ, କ'ଣ ପାଇଲେ? ତାଙ୍କ ଘରକୁ ଅଲଗା କରି ବାଛିକି କଲେ କି ନା? ସେଠି ବି ମଧ୍ୟ କହିଲେନି ଯେ ଇଏ ହେଉଛି କରଣ, ଇଏ ବ୍ରାହ୍ମଣ, ଇଏ ଖଣ୍ଡାୟତ, ଇଏ କ୍ଷତ୍ରିୟ, ଇଏ ଚଷା, ଇଏ କେଉଟ, ଇଏ କୁମ୍ଭାର, ଇଏ କଥା ମଧ୍ୟ ଦେଖିଲେ। ସେମାନେ ଦେଖିଲେ ଯେ ହିନ୍ଦୁ ଜାତିବାଦ ନିର୍ବିଶେଷରେ ସେମାନେ ମାରି ଚାଲେ। ତେଣୁ ଆଜିର ଦିନରେ ମଧ୍ୟ ଆମମାନଙ୍କୁ ସେ ଆବଶ୍ୟକତା ଅଛି ଯେ ଆମେ ଜାତିପାତିରୁ ଆଗକୁ ଯାଇ ହିନ୍ଦୁତ୍ୱ ଏକାଠି ରହିବା ଏବଂ ଏ ସେକୁଲାରିଜିମ୍ ଶବ୍ଦକୁ ଯେଉଁ ଅନ୍ନେସେସରିଲି ଆମେ ତାକୁ ତର୍ଜମା କରୁଛେ, ତାଠୁ ମଧ୍ୟ ଦୂରେଇ ରହିବା। ନହେଲେ ଏଇ ସେକୁଲାରିଜିମ୍ କହୁଥିବା ହିନ୍ଦୁମାନେ, ସେକୁଲାରିଜିମ୍ ଉପରେ ବେସ୍ କରୁଥିବା ହିନ୍ଦୁମାନେ କାଲିର ଦିନରେ ଯେ ତାଙ୍କର ପରିବାର ଭିତରେ ଏ ବିବାଦ ନ ପଶିବ ଏବଂ ସେମାନେ ଏ ଦଙ୍ଗାର ଶିକାର ନ ହେବେ, ଏବେ କେବେ ଗ୍ୟାରେଣ୍ଟି ଦେଇ କହିପାରିବେ? ଜଣେ ବି କହୁ ସେକୁଲାରିଜିମ୍ ଉପରେ ବେସ୍ କରୁଥିବା ହିନ୍ଦୁ ଯେ ମୋ ପରିବାର କେବେ ଦଙ୍ଗାର ଶିକାର ହେବ ନାହିଁ, କେହି କହିପାରିବେନି। କାହାର ଜିଭରେ ହାଡ଼ ନାହିଁ, କେହି ହାତରେ ଛାତିରେ ହାତ ଦେଇ କହିପାରିବେ ନାହିଁ। ତେଣୁ ଆଜିର ଦିନରୁ ସେମାନେ ସଜାଗ ହେଇଯିବା ଦରକାର। ସେକୁଲାରିଜିମ୍ ଶବ୍ଦ ଅଛି, ଠିକ୍ ଅଛି, ଏହା ଧର୍ମ ନିରପେକ୍ଷ ନ ହେଇ ଏହା ଧର୍ମ ମାନେ ଯେମିତି ଆମେ ସର୍ବଧର୍ମ ସମଭାବ। ଆଉ ସେଠି କେବଳ ମାଇନରିଟି ନାଁରେ, ଆପଣ ତ ଜାଣିଛନ୍ତି ସମ୍ବିଧାନରେ ଯେଉଁଭଳି ଭାବରେ 30 ଏବଂ ଅନ୍ୟାନ୍ୟ ଧାରାକୁ ଭର୍ତ୍ତି କରାଯାଇଛି, 25 ଧାରାକୁ ଭର୍ତ୍ତି କରାଯାଇଛି, ସେଥିରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମନା କଲେ ଏବଂ ତାଙ୍କ ହତ୍ୟା ପରେ, ତାଙ୍କ ମୃତ୍ୟୁ ପରେ, ମୁଁ ତ ହତ୍ୟା କହୁଛି, କିଏ କ'ଣ ଭାବିପାରନ୍ତି, ତାଙ୍କ ମୃତ୍ୟୁ ପରେ ଏ ଶବ୍ଦକୁ ସବୁ ଭର୍ତ୍ତି କରାଯାଇଛି। କାହିଁକି ନା ତାଙ୍କର ଦରକାର ଥିଲା, ଆବଶ୍ୟକତା ଥିଲା ଯେ ଏ ଶବ୍ଦ ତାଙ୍କ ପରିବାର ପାଇଁ ଆବଶ୍ୟକତା ଏ।